ଅଦରକାରୀ ହୋଇପଡ଼ିଛି ଅବକାରୀ କାର୍ଯ୍ୟାଳୟ। କେନ୍ଦୁଝର ଜିଲ୍ଲା ପାଟଣା ଅବକାରୀ କାର୍ଯ୍ୟାଳୟଟି ପାଟଣା କେନ୍ଦେଇପଶି ରାସ୍ତାର ବାଦୁଡ଼ି ଘେରା ନିକଟରେ ଥିବାବେଳେ ସର୍ବନିମ୍ନ ସୁବିଧା ଅଭାବରୁ କାର୍ଯ୍ୟାଳୟଟି ଅଦରକାରୀ ହୋଇ ପଡ଼ି ରହିଲାଣି। ଏଠାରେ ବିଦ୍ୟୁତ ସଂଯୋଗ ହୋଇନଥିବାରୁ କାର୍ଯ୍ୟାଳୟର କମ୍ପ୍ୟୁଟର ଖତ ଖାଉଥିବା ଦେଖାଯାଉଛି। ସେହିପରି ଏଠାରେ ବସିଥିବା ଏକ ହାତମରା ନଳକୂପଟିରୁ ଦୁର୍ଗନ୍ଧଯୁକ୍ତ ନାଲିଆ ପାଣି ବାହାରୁଥିବାରୁ କର୍ମଚାରୀଙ୍କୁ ପିଇବା ପାଣି ମଧ୍ୟ ମିଳିପାରୁନାହିଁ, ଯାହାଫଳରେ ମାସରେ 25 ଦିନ ଅବକାରୀ କାର୍ଯ୍ୟାଳୟରେ ତାଲା ଝୁଲୁଥିବା ଦେଖାଯାଉଛି। ଏନେଇ ପାଟଣା ବିଦ୍ୟୁତ ବିଭାଗକୁ ଯୋଗାଯୋଗ କରାଯିବାରୁ ଅବକାରୀ ବିଭାଗ ଆବେଦନ ସହ ଅର୍ଥ ପଇଠ କରିନଥିବାରୁ ବିଦ୍ୟୁତ ସଂଯୋଗ ଦିଆଯାଇନାହିଁ ବୋଲି କହିଥିଲେ। ପାଟଣାରୁ ରଞ୍ଜନ ବାରିକଙ୍କ report, Keonjhar Times.
Excise officer in charge, Patna.
Sir, ଦେଖୁଛୁ ଆପଣଙ୍କର ଏଠି ଲାଇନ୍ ନାହିଁ, କମ୍ପ୍ୟୁଟର ସାର୍ ଧୂଳି ଫୁଳି ଲାଗିଲାଣି। ସାର୍, କ'ଣ କହିବେ?
ଆଗରୁ ଇଲେକ୍ଟ୍ରିଫିକେସନ୍ ହେଇଛି, କିନ୍ତୁ କନେକ୍ସନ୍ ଦିଆହେଇନି। ସରକାର ତରଫରୁ ଏ ଯେଉଁ ଘରଟା ଦିଆହେଇଛି, ମାନେ ଇନକମ୍ପ୍ଲିଟ୍ ହିସାବରେ ଅଛି। ମାନେ ୱାଟର କନେକ୍ସନ୍ ବି ନାହିଁ କି ଇଲେକ୍ଟ୍ରିଫିକେସନ୍ ବି କନେକ୍ସନ୍ ଦିଆହେଇନି କି କେବଳ ଘରଟା ଅଛି। ପାଣି ବି ଯେଉଁଟା ଅଛି, ଟ୍ୟୁବୱେଲ୍ରେ ପାଣି ବି ପିଇବା ପାଇଁ ଅଯୋଗ୍ୟ ସାର୍। ଏମିତି ହିସାବରେ ଆମେ ଚାଲିଛୁ ଆଉ ଆଡ଼ଜଷ୍ଟ ହେଇକିରି।
ଆଉ ସାର୍, କାହିଁ ଆପଣଙ୍କ ଷ୍ଟାଫ୍ ବି ନାହାନ୍ତି ଯେ?
ଷ୍ଟାଫ୍ ଅଛନ୍ତି, ସେମାନେ ଦୁଇ ଜଣ ମାତ୍ର ଅଛନ୍ତି। ସେମାନଙ୍କୁ କେତେବେଳେ ମାନେ ଇନଫର୍ମେସନ୍ ଆଣିବା ପାଇଁ ଏପଟ ସେପଟ ପଠଉଛି, ଆଉ ଏମିତି କମ୍ପ୍ଲେନ୍ ଫମ୍ପ୍ଲେନ୍ ଗୁଡ଼ାକ ପାଇଁ, ଆଉ ଏମିତିକିରି ମ୍ୟାନେଜ୍ କରିକିରି ଆମେ ଚଳୁଛୁ ଆଉ।
ତାହେଲେ ସାର୍, ଏଇ ଆପଣଙ୍କର ଅଫିସଟା ହେବା ଦିନଠୁ ଲାଇନ୍ ନାହିଁ?
ନାଇଁ, ଲାଇନ୍ ନାହିଁ। ଆମେ ସେ ଲାଇନମ୍ୟାନ୍କୁ କହିକିରି ମାନେ ପ୍ରାଇଭେଟଲି ଆମେ କନେକ୍ସନ୍ ଫନେକ୍ସନ୍ ଏଠି ସେଠି କରି କରିକିରି ଚଳୁଛୁ ଆଉ।
ଏ ବାବଦରେ ଆପଣଙ୍କର ଉପରିସ୍ଥକୁ ଜଣେଇଥିଲେ?
ହଁ, ଅଫିସିଆଲି କରାହେଇଛି। ଏଷ୍ଟିମେଟ୍ ପାଇଁ ଆମର କମିଶନରକୁ ଜଣାହେଇଛି। ମାନେ କମ୍ ଟାଇମ୍ ଭିତରେ ସେଇଟା ପଇସା ପତ୍ର ଆସିଯିବାର ଚାନ୍ସ ଅଛି। ସାଙ୍କସନ୍ ହେଇଯିବ, ତାପରେ ସବୁ କିଛି ସଲ୍ଭ ହେଇଯିବ ପ୍ରୋବ୍ଲେମ୍।